ସରିଲା ପୌର ନିର୍ବାଚନ। ବିନା ସିଲରେ ଇଭିଏମ ମେସିନ ଗାୟବ। ଟାୟାର ଜାଳି ଅବରୋଧ କଲେ ରାସ୍ତା। ଏଭଳି ଘଟଣା ଦେଖିବାକୁ ମିଳିଛି ବାରିପଦା ୬ ନମ୍ବର ୱାର୍ଡର ୧୬ ନମ୍ବର ବୁଥରେ। ବାରିପଦା ୨୮ଟି ୱାର୍ଡ ପାଇଁ ୮୨ଟି ବୁଥରେ ସରିଛି ମତଦାନ। ଅପରାହ୍ନ ୫ଟାରେ ଭୋଟିଂ ସରିବା ପରେ ଶ୍ରୀରାମଚନ୍ଦ୍ର ପ୍ରାଥମିକ ବିଦ୍ୟାଳୟ ଭୋଟ କେନ୍ଦ୍ରରୁ ସମୟ ସରିଯାଇଥିବା କହି ଏଜେଣ୍ଟମାନଙ୍କୁ ବାହାର କରି ଦିଆଯାଇଥିଲା। ପରେ ଜଣେ ବିଜେଡି ପ୍ରାର୍ଥୀଙ୍କ ସ୍ୱାମୀ ଓ ଅନ୍ୟ ଜଣେ ବିଜେଡି କର୍ମୀ ମତଦାନ କେନ୍ଦ୍ର ଭିତରକୁ ପ୍ରବେଶ କରିଥିଲେ। ଏଜେଣ୍ଟମାନଙ୍କ ବିରୋଧ ସତ୍ତ୍ୱେ ପୋଲିସ ଓ ପ୍ରିଜାଇଡିଂ ଅଫିସର ସେମାନଙ୍କୁ ଭୋଟ କେନ୍ଦ୍ର ଭିତରକୁ ପ୍ରବେଶ କରିବାକୁ ଅନୁମତି ଦେଇଥିଲେ। କିଛି ସମୟ ପରେ ପ୍ରିଜାଇଡିଂ ଅଫିସର ବିଜେଡି ପ୍ରାର୍ଥୀଙ୍କ ସ୍ୱାମୀ ଓ ବିଜେଡି କର୍ମୀ ବିନା ସିଲରେ ଇଭିଏମ ମେସିନ ନେଇ ପଳାଇଥିବା ଅଭିଯୋଗ ହୋଇଛି।
ଏଠି ଇଭିଏମ୍ର ଯେଉଁ ପ୍ରିଜାଇଡିଂ ଅଫିସର ଯିଏ ଥିଲେ, ସେ ଚୋର ଭଳିଆ ଇଭିଏମ୍ଟାକୁ ପଛ ପଛ ହେଉଛି ବାଟ ଦେଇକି, ଗଳା ବାଟ ଦେଇକି ନେଇକି ପଳେଇଗଲେ। ଆମେ ତାଙ୍କୁ ଯେତେବେଳେ ହେଉଛି ଦୌଡ଼େଇଲୁ, ସେ ନେଇକି କୁଆଡ଼େ ପଳେଇଗଲେ, ଆମେ ଖୋଜିକି ଆଉ ପାଇଲୁ ନାହିଁ। ୧୫ ନମ୍ବର ୱାର୍ଡ଼ରେ, ୧୫ ନମ୍ବର ବୁଥରେ ଯେଉଁ ହେଉଛି ସିଲ୍ ହେବା କଥା, ସେ ସିଲ୍ ହେଇନଥିଲା। ଏବେ ସିଲ୍ ହେଲା ତହସିଲଦାର ଆସିଲା ପରେ। ଆମର ହକ୍ ପାଇଁ ଲଢ଼େଇ କରୁଛୁ। ୧୬ ନମ୍ବର ବୁଥର ଯିଏ ହେଉଛି ପ୍ରିଜାଇଡିଂ ଅଫିସର ଥିଲା, ସେ କୁଆଡ଼େ ଗଲେ, ଆମେ ତାଙ୍କୁ ଡାକିବା ପାଇଁ ଚାହୁଁଛୁ। ଏବଂ ଦ୍ୱିତୀୟ କଥା ହେଲା, ୮୨ଟି ଯାକ ବୁଥର ଯେଉଁ କେତେ ଭୋଟିଂ ହେଇଛି, ତାର ଲିଷ୍ଟ ହେଉଛି ଆମକୁ ଦରକାର।
ଦେଖନ୍ତୁ, ମୋ ପାଖରେ ପାରମିସନ୍ ଅଛି, ମୁଁ ବି ବୁଥ୍ ଭିତରକୁ ପଶିପାରିବି। ବାକି ମୁଁ ଯେତେବେଳେ କହିଲି, ଆମର ସବିତା ମାଝୀ ମ୍ୟାଡ଼ାମ୍ ଯେଉଁ ଥିଲେ, ମୁଁ ଯେତେବେଳେ କହିଲି, ମ୍ୟାଡ଼ାମ୍, ମୋ ପାଖରେ ପାରମିସନ୍ ଅଛି, ମୋତେ ଭିତରକୁ ଛାଡ଼ନ୍ତୁ, ମୋତେ ସେ ସ୍ଲାମ୍ ଲାଙ୍ଗୁଏଜ୍ ୟୁଜ୍ କଲେ। କହିଲେ ଚୁପ୍, ଏଇ ୱାର୍ଡ଼ ସେ ମୋତେ ୟୁଜ୍ କଲେ। ତାପରେ ଯିଏ ତାଙ୍କର ପ୍ରିଜାଇଡ଼ିଂ ଅଫିସର ଥିଲେ, ମୁଁ ତାକୁ ବାର ବାର ଡାକୁଛି, ସେ ମୋର କୌଣସି କଥା ଶୁଣେ। ୧୬ ନମ୍ବର ବୁଥର ୬ ନମ୍ବର ୱାର୍ଡ଼, ୧୬ ନମ୍ବର ବୁଥ୍, ତାର ଦ୍ୱାର ହେଉଛି ସାମ୍ନା ଆଡ଼େ। ସେମାନେ ପଛ ଆଡ଼ୁ ବାକ୍ସ ନେଇକି ଚୋର ରକମ ପଳେଇଲେ। ସବିତା ମାଝୀ ମ୍ୟାଡ଼ାମଙ୍କ ଉପସ୍ଥିତିରେ ତାଙ୍କ ପ୍ରିଜାଇଡ଼ିଂ ଅଫିସର ବିଜେଡ଼ିର ଯିଏ ଠିଆ ହେଇଛନ୍ତି, ତାଙ୍କ ହଜବେଣ୍ଡ, ତାଙ୍କଠୁ ମୋ ଆଗରେ ସେ ପଇସା ମୋ ସାମ୍ନାରେ ଓପନଲି ସେ ପଇସା ତାଙ୍କ ପକେଟରୁ କାଢ଼ିକି ଦେଉଛନ୍ତି, ମୁଁ ଦେଖୁଛି।
ପରେ ଏହି ସ୍କୁଲ ପରିସରରେ ଥିବା ୧୫ ନମ୍ବର ବୁଥର ବିନା ସିଲ୍ର ଇଭିଏମ୍ ମେସିନ୍ ଓ ପ୍ରିଜାଇଡିଂ ଅଫିସରଙ୍କୁ ଲୋକେ ଅଟକ ରଖିଥିଲେ। ଏହି ଘଟଣାକୁ ନେଇ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ବିଭିନ୍ନ ଦଳୀୟ ଏବଂ ସ୍ୱାଧୀନ ପ୍ରାର୍ଥୀ ଓ ଉପସ୍ଥିତ ଲୋକେ ଗଳାବାଟ ଦେଇ ବିନା ସିଲ୍ରେ ୧୬ ନମ୍ବର ବୁଥର ଇଭିଏମ୍ ମେସିନ୍ ଓ ପ୍ରିଜାଇଡିଂ ଅଫିସରକୁ ଆଣିବା ପାଇଁ ଦାବି କରିଥିଲେ। ପରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ସେହିପରି ୭ ନମ୍ବର, ୯ ନମ୍ବର, ୧୬ ନମ୍ବର ଓ ୧୭ ନମ୍ବର ୱାର୍ଡରୁ ଭୋଟ କେନ୍ଦ୍ରରେ ଅନିୟମିତତା ହୋଇଥିବା ଖବର ଆସିଛି। ତେବେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ବାରିପଦା ତହସିଲଦାର।
ଏବେ ତାଙ୍କର ଭୋଟ ଅଫ୍ ଆକାଉଣ୍ଟସଟା କ୍ୟାଣ୍ଡିଡେଟ୍ସ ମାନେ ମାଗୁଛନ୍ତି, ଆମର ସେ ପ୍ରିଜାଇଡିଂ ଅଫିସର କାଲକୁଲେସନ୍ କରୁଛନ୍ତି, ଦେବେ।
ବିନା ସିଲରେ ସାର୍ ନେଇଗଲେ?
ନାଇଁ, କୌଣସି ମେସିନ୍ ଅଛି ତ, ସିଲିଂ ନେଇନାହାନ୍ତି।
ନାଇଁ, ଦିଟା ସାର୍ ମେସିନ୍ ବିନା ସିଲରେ ସାର୍।
ନାଇଁ, ୧୬ ନମ୍ବର ତାର ବି ଭୋଟ ଅଫ୍ ଆକାଉଣ୍ଟସ ମଗା ହେଉଛି, ଦିଆହେବ।
ତେବେ ବାରିପଦାରେ ଏକାଧିକ ବୁଥରେ ଭୋଟ ତାଲିକାରେ ଭୋଟରଙ୍କ ନାମ ନଥିବାରୁ ଲୋକେ ହଇରାଣ ହୋଇଥିବା ଅଭିଯୋଗ ମଧ୍ୟ ହୋଇଛି। କେତେକ ସ୍ଥାନରେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିଲା। ସେହିପରି ଇଭିଏମ୍ ମେସିନ୍ ମଧ୍ୟ କେତେକ ବୁଥରେ ଖରାପ ହୋଇଥିବା ଅଭିଯୋଗ ହୋଇଥିଲା। ତେବେ ବିନା ସିଲ୍ରେ ଇଭିଏମ୍ ମେସିନ୍ ଗାୟବ କରିବା ପଛରେ ବିଜେଡ଼ିର ହାତ ଥିବା ଅଭିଯୋଗ କେତେ ସତ ଓ କେତେ ମିଛ, ତାହା ତଦନ୍ତ ସାପେକ୍ଷ। ବାରିପଦାରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।